ଖୋର୍ଦ୍ଧା ବେଗୁନିଆ ଥାନା ଗିଡ଼ିପୋଖରୀ ଗାଁରେ ଉତ୍ତେଜନା। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ନ ହେବାକୁ ନେଇ ଗ୍ରାମବାସୀ ବେଗୁନିଆ ତହସିଲ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଘଟଣାରେ 16 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ବେଗୁନିଆ ପୋଲିସ। ନିର୍ବାଚନୀ ବିଗୁଲ ବାଜିବା ପରେ ଚଳଚଞ୍ଚଳ ବିଜେପି ଶିବିର। ପ୍ରାର୍ଥୀଙ୍କ ନାଁକୁ ନେଇ ଉତ୍କଣ୍ଠା ବି ବଢ଼ିଛି। ହେଲେ 7 ଦିନ ଭିତରେ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଆଜି ଏ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ତଥା କେନ୍ଦ୍ରୀୟ ନେତା ଅରୁଣ ସିଂ। ବିଭିନ୍ନ ଦଳର ବହୁ ବଡ଼ ବଡ଼ ନେତା ବିଜେପିରେ ଯୋଗ ଦେବେ, ତେଣୁ ଅନ୍ୟ ଦଳର ଶିବିରରେ ଛନକା ପଶିଲାଣି। ସେପଟେ ବିଜେଡି ଭୟଭୀତ ଥିବାରୁ 4ଟି ପର୍ଯ୍ୟାୟରେ ନିର୍ବାଚନକୁ ବିରୋଧ କରୁଛି ବୋଲି କହିଛନ୍ତି ଅରୁଣ ସିଂ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସାରା ରାଜ୍ୟରେ ବିଜେପି କରୁଛି ସଂକଳ୍ପ ସମାବେଶ। ଗଞ୍ଜାମର ଆସ୍କା, ପୁରୁଷୋତ୍ତମପୁର, ନୟାଗଡ଼ର ଓଡ଼ଗାଁ ବ୍ଲକରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
क्योंकि सबको मालूम है कि इसमें बीजेडी और कांग्रेस में भविष्य सुरक्षित नहीं है, इसलिए वह मोदी जी के नेतृत्व में सब आना चाहते हैं। अब भारतीय जनता पार्टी का जिस प्रकार से ग्राफ बढ़ रहा है, बढ़ चुका है, अब रोज आप कुछ न कुछ अच्छी खबर सुनेंगे। बहुत जल्दी करेंगे, एक हफ्ते के अंदर।
ବିଜେଡି ସରକାର ସମୟରେ ଓଡ଼ିଶାର ସବୁଠୁ ଯଦି କିଏ ଅତ୍ୟାଚାରିତ ହେଇଥାଏ, ତାହେଲେ ସେମାନେ ହେଲେ ନାରୀ। କୁନ୍ଦୁଲି ପୀଡ଼ିତା କାହା ସମୟରେ, ପିପିଲିର ବେବିନା କାହା ଦ୍ୱାରା ଅତ୍ୟାଚାରିତ ହେଇଛି, କେଉଁ ସମୟରେ ସବୁଠୁ ଅଧିକା ସରକାରୀ ସ୍କୁଲ ଗୁଡ଼ିକରେ, ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଝିଅମାନେ ଅତ୍ୟାଚାରିତ ହେଉଛନ୍ତି। ଏଗୁଡ଼ିକ ହେଲା ନବୀନ ପଟ୍ଟନାୟକ ସରକାରଙ୍କର ନାରୀ ସୁରକ୍ଷାର ନମୁନା।
ଗାଁ ଗାଁରେ ଆଜି ବିଜେଡ଼ି ବିରୁଦ୍ଧରେ ଲୋକଙ୍କର ବିରୋଧୀ ଆଭାସ ମିଳୁଛି। ବିଜେପିରେ ହଜାର ସଂଖ୍ୟାରେ ଲୋକ ଯୋଗଦାନ ଦେଉଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ଦୁର୍ନୀତି ରହିଛି ତାକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ଏଠି ସଂଗଠନ ମଜବୁତ କରିଛି। ଆଗାମୀ ଦିନରେ ଏଠି ବିଜୟ ସୁନିଶ୍ଚିତ ହେବ।
ରାଜ୍ୟ ବିଜେପିରେ ବହୁ ନେତା ଯୋଗ ଦେବା ନେଇ ଅରୁଣ ସିଂ ଦେଇଥିବା ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ଦଳ କହିଛି, ବିଜେପିରେ ନେତା କମ୍ ଥିବାରୁ ବିଭିନ୍ନ ଦଳରୁ ସଂଗ୍ରହ କରୁଛନ୍ତି। ଏହା ସତ, ରାଜ୍ୟରେ ବିଜେଡି ସରକାର ଗଢ଼ିବ ଏବଂ ସଂସଦକୁ ଅଧିକ ସଦସ୍ୟ ପଠାଇବ ବୋଲି କହିଛି ଦଳ।
ବିଜେପିଙ୍କର ନିଜ ନେତାମାନେ ଟିକେ କମ୍ ଅଛନ୍ତି, ତା ଲାଗି ଅନ୍ୟ ପାର୍ଟିକୁ ଅନଉଛନ୍ତି ନେତାମାନେ ଖୋଜିବା ଲାଗି। ବିଜୁ ଜନତା ଦଳ ଗୋଟେ କମ୍ଫର୍ଟେବଲ୍ ପୋଜିସନରେ ଅଛି ଆଉ ବିଜୁ ଜନତା ଦଳ ବୋଥ୍ ସେଣ୍ଟରରେ, ପାର୍ଲାମେଣ୍ଟାରୀ ସିଟ୍ରେ ତଥା ବିଧାନସଭାରେ ପୂର୍ଣ୍ଣ ବହୁମତ ଆଣିବ ଓଡ଼ିଶାରେ।
2019 ସାଧାରଣ ନିର୍ବାଚନ ଏକାକୀ ଲଢ଼ିବ ବିଜେଡି। ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ହିଁ ଟିକେଟ୍ ପାଇଁ ମୁଖ୍ୟ ମାପଦଣ୍ଡ ବୋଲି ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ମତଦାନ ତାରିଖ ପାଖେଇ ଆସୁଥିବାରୁ ବଢ଼ିଛି ଟିକେଟ୍ ଟେନସନ। ତେଣୁ ଟିକେଟ୍ ପାଇଁ ନବୀନ ନିବାସରେ ଆଜି ବି ଦେଖିବାକୁ ମିଳିଥିଲା ଆଶାୟୀଙ୍କ ଭିଡ଼। ନୂଆ ନେତା ଟିକେଟ୍ ଆଶାରେ ଥିବାବେଳେ ଟେନସନରେ ପୁରୁଣା ନେତା। ସେପଟେ 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ପରେ ମହିଳାମାନେ ବି ଉତ୍ସାହିତ। 5 ବର୍ଷ ଧରି ଲୋକଙ୍କ ଆସ୍ଥା ଭାଜନ ହୋଇଥିବାରୁ ବିଜେଡି ସଭାପତି ପୁନର୍ବାର ସେମାନଙ୍କ ପ୍ରାର୍ଥିତ୍ୱକୁ ମୋହର ମାରିବା ଆଶାରେ ବହୁ ବିଧାୟକ ଓ ବିଧାୟିକା।
For BJD ticket, what will be the factor of the selection of candidates?
The selection will be winnability.
Sir, speculations are also being on that anytime there may be a coalition. Will the Biju Janata Dal go for coalition or again it will fight on its own this time?
We will fight on our own.
5 ବର୍ଷ ଭିତରେ ମୁଁ ବହୁତ ଡେଭଲପମେଣ୍ଟ କାମ କରିଛି, ତେଣୁ ଆଶା ଓ ବିଶ୍ୱାସ ରଖୁଛି ଜନସମର୍ଥନ ଆମ ସାଙ୍ଗେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆସ୍ଥା, ସେ ବିଶ୍ୱାସରେ ଯଦି ପୁଣି ଥରେ ମୁଁ ଆଶାୟୀ ଅଛି, ଯଦି ଟିକେଟ୍ ମିଳିଲା ନିଶ୍ଚିତ ଭାବରେ ଆମେ ଜିତିକି ଦେଖେଇବୁ।
ପୁରା ପ୍ରସ୍ତୁତ, 200%। ଗ୍ରୀନ୍ ସିଗ୍ନାଲ ନେତା ଯାହା ସ୍ଥିର କରିବେ, ଦଳ ପାଇଁ ଆମେ ପୁରା ପ୍ରସ୍ତୁତ। ଦଳର ନେତା ଯାହା ସ୍ଥିର କରିବେ, ଦଳର ନେତାଙ୍କ ସହିତ ଆମେ ଅଛୁ, ଦଳ ସହିତ ଅଛୁ। ଦଳର ନେତା ଯାହା ନିଷ୍ପତ୍ତି କରିବେ ତାକୁ ଆମ ସେ ହେଉଛି ଆମ ନିଷ୍ପତ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ସଂରକ୍ଷଣ କରିଛନ୍ତି ମହିଳାମାନେ କେମିତି ଆଗକୁ ଯିବା ପାଇଁ, ତ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ କରିଛନ୍ତି ତ ଟିକେଟ୍ ଦେଲେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଜିତିକି ଆସିବି।
ରାଜନୀତିରେ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ନିର୍ବାଚନକୁ ଓହ୍ଲାଇବେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ବାପାଙ୍କ ଇମେଜକୁ ନେଇ ବେଗୁନିଆ ଦଖଲ ଚକ୍କରେ ପୃଥ୍ୱୀବଲ୍ଲଭ। ଏଥିପାଇଁ ଜୋରଦାର କ୍ୟାମ୍ପେନିଂ ବି ଆରମ୍ଭ କରିଦେଇଛନ୍ତି ପୃଥ୍ୱୀବଲ୍ଲଭ। ସେପଟେ ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, କଂଗ୍ରେସର ଏହା ଏକ ବଡ଼ ଭଲ ମୁଭ୍।
ଲୋକମାନଙ୍କୁ ଏକାଠି କରୁଛି। ଯେତେ ଯେଉଁଠି କଂଗ୍ରେସ ଲୋକ ଅଛନ୍ତି, ଆମର ସବୁ କଂଗ୍ରେସ ଲୋକ ନିରପେକ୍ଷ ଭାବରେ ସମସ୍ତଙ୍କୁ ଡାକୁଛି, ଆଣୁଛି, ଏକାଠି କରୁଛି। ଆଉ ମୁଁ ଚାହୁଁଛି ଯେ କଂଗ୍ରେସଟା ଆଗ ମଜବୁତ ହଉ। କଂଗ୍ରେସ ମଜବୁତ ହେଲେ ସବୁକିଛି ଠିକ୍ ହେବ। 2019ରେ କଂଗ୍ରେସ ନିଶ୍ଚୟ ବିଜୟ ହେବ। କଂଗ୍ରେସ ସବୁଆଡ଼େ ବିଜୟ ହେବ। କଂଗ୍ରେସ ବହୁତ ଭଲ କରିବ। ବେଗୁନିଆ ବୋଲଗଡ଼ରେ କଂଗ୍ରେସ ନିଶ୍ଚୟ ଭଲ କରିବ। କଂଗ୍ରେସ କାହିଁ ଭଲ କରିବନି?
ଜାନକୀ ପଟ୍ଟନାୟକ ସେ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ଆଉ ସେଠି ଯେଉଁ କଂଗ୍ରେସ ମାନେ କର୍ମୀମାନେ ଅଛନ୍ତି ବେଗୁନିଆ ବୋଲଗଡ଼ରେ, ସେମାନେ ପ୍ରାୟତଃ ଜାନକୀ ପଟ୍ଟନାୟକଙ୍କର ଅନୁଗାମୀ ଭାବରେ ବେଶୀ ଜଣା। ଆଜି ଯେତେବେଳେ ପ୍ରୀତିବଲ୍ଲଭ ପଟ୍ଟନାୟକ ସେଇ ଅଞ୍ଚଳରୁ ନିଜକୁ ଛିଡ଼ା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କ ପ୍ରତି ଦୃଢ଼ ଜନସମର୍ଥନ ରହିବ ଏବଂ ସିଏ ଯଦି ସେଠୁ ଜିତୁଛନ୍ତି ବି ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ଦିଲ୍ଲୀରେ ଟିକେଟ୍ ପାଇଁ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଥିବାବେଳେ ଆଜି ବଡ଼ ବୟାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ସାଧାରଣ ନିର୍ବାଚନ ଏକାକୀ ଲଢ଼ିବ ବିଜେଡି ଏବଂ ଟିକେଟ୍ ପାଇଁ ବିଜୟ ସମ୍ଭାବନା ପ୍ରାର୍ଥୀଙ୍କ ମୁଖ୍ୟ ମାପଦଣ୍ଡ ହେବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଟିକେଟ୍ ପାଇଁ ନବୀନ ନିବାସରେ ଲମ୍ବା ଲାଇନ୍। ନୂଆ ନେତା ଟିକେଟ୍ ଆଶାରେ ଥିବାବେଳେ ଟେନସନରେ ପୁରୁଣା ନେତା। ସେପଟେ 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ପରେ ମହିଳାମାନେ ଉତ୍ସାହିତ। ଦିଲ୍ଲୀରେ ଛିଡ଼ିଲାନି କଂଗ୍ରେସର ଟିକେଟ୍ ଅଙ୍କ କଷା। ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକରୁ କିଛି ବାହାରି ପାରିଲା ନାହିଁ। 2000 ଆଶାୟୀ ପ୍ରାର୍ଥୀଙ୍କ ନାଁକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା କମିଟି। ହେଲେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରିଲା ନାହିଁ। ତେବେ 4 ଲୋକସଭା ଆସନ ପାଇଁ ପ୍ରଦୀପ ଭକ୍ତ, ସପ୍ତଗିରି ନାଇଡୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ହେଲେ ଦଳର ବରିଷ୍ଠ ନେତା କହିଛନ୍ତି, ପୁଣି ଥରେ ବୈଠକ ବସିଲେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି। ଏଭଳି ଚର୍ଚ୍ଚାକୁ ନେଇ ସେ କିଛି କହିନାହାନ୍ତି। ଆସନ୍ତା 16 ତାରିଖରେ ପୁଣି ଥରେ ସ୍କ୍ରିନିଂ କମିଟିର ବୈଠକ ବସିବ। ସ୍କ୍ରିନିଂ ତାର ରିପୋର୍ଟ ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ଦେବ।
ବିଭିନ୍ନ ଲୋକଙ୍କ ନାଁ ଉପରେ ଡିସ୍କସନ୍ ହେଇଛି, କିଛି ଫାଇନାଲ୍ ଡିସିସନ୍ ହେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେଲା ପରେ ଯାଇକି ସିଇସି କି ନାଁ ଗୁଡ଼ାକ ଯିବ। ଅବିକା ସେ ବିଷୟରେ କିଛି ଫାଇନାଲ୍ ସେପ୍ ନେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେବାର ଆବଶ୍ୟକତା ଅଛି। ୱିନେବିଲିଟି ହେଉଛି ଗୋଟିଏ କ୍ରାଇଟେରିଆ, ଯାହା ଉପରେ ଷ୍ଟ୍ରେସ୍ କରିକି ପ୍ରାର୍ଥୀ ଚୟନ କରାଯାଉଛି।
ଆଲୋଚନା ହେଇଛି, ଆହୁରି ଆଲୋଚନା ହେବ ଏବଂ first phase, second phase, third phase ଯେତେ ହେଇପାରେ ତୁରନ୍ତ ଘୋଷଣା ହେବ। ଯଦି ଚାରିଟା ଯାକ ଫେଜ୍ର ହେଇଗଲା ଆହୁରି ଭଲ।
ଅନ୍ୟ ଖବରକୁ ଆସିବା। ମ୍ୟାଟ୍ରିକ ପରୀକ୍ଷାରେ ସଂସ୍କାର। ଏଣିକି ସର୍ଟ କ୍ୱେଶ୍ଚିନ୍ ପାଇଁ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ ପ୍ରଶ୍ନପତ୍ରରୁ ହଟିବ ମଲ୍ଟିପଲ ପ୍ରଶ୍ନ। ଉତ୍ତରରେ ଗୋଲ ବୁଲାଇବା ବଦଳରେ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ। ଓଏମ୍ଆର୍ ବଦଳରେ ଉତ୍ତର ଖାତା ଦିଆଯିବ। 2020 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ବୋର୍ଡ ଅଧ୍ୟକ୍ଷା କହିଛନ୍ତି। 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ରହିବ, ଯାହାର ଉତ୍ତର ଦେବେ ଛାତ୍ରଛାତ୍ରୀ। ଯାହାକୁ ନେଇ ଏ ବର୍ଷଠାରୁ ସିଲାବସ୍ ବି ପରିବର୍ତ୍ତନ ହୋଇପାରେ। ସମ୍ପୂର୍ଣ୍ଣ ବହି ବା ସିଲାବସ୍ ନ ବଦଳିଲେ ବି କିଛି ବିଷୟରେ ପରିବର୍ତ୍ତନ ଅଣାଯିବ। ଦଶମ ଶ୍ରେଣୀ ପରୀକ୍ଷାକୁ ନଜରରେ ରଖି ଚଳିତ ବର୍ଷ ନବମ ଶ୍ରେଣୀରେ ସମାନ ପ୍ରଶ୍ନପତ୍ର ରହିଛି। ସେପଟେ ଓଏମ୍ଆର୍ ବ୍ୟବସ୍ଥା ହଟିବା କଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
2020 ମସିହାରେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ OMR ପୁରାପୁରି ଭାବରେ ଉଠାଇ ଦିଆଯାଇଛି। ସେମାନେ ସେଇ ଅବଜେକ୍ଟିଭ କ୍ୱେଶ୍ଚିନ୍ 50 ମାର୍କର ଉତ୍ତର ଦେବେ, କିନ୍ତୁ ସେଇ ଅବଜେକ୍ଟିଭ କ୍ୱେଶ୍ଚିନ୍ଟା ଆଉ ସେଇ ଯେଉଁ ମଲ୍ଟିପୁଲ୍ ଚଏସ୍ ପ୍ୟାଟର୍ନରେ ନ ହୋଇ ବିଭିନ୍ନ ପ୍ରକାରର ଅଲଗା ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ରହିବ। ଏଥର ନବମ ଶ୍ରେଣୀରେ ଯେହେତୁ ପିଲାମାନେ ଏଇଟା ପ୍ରାକ୍ଟିସ୍ କରିସାରିଲେଣି, ତେଣୁ ଆମେ ଭାବୁଛୁ ଯେତେବେଳେ ଦଶମ ଶ୍ରେଣୀରେ ସେମାନେ ପରୀକ୍ଷା ଦେବେ ଆର ବର୍ଷ, ତା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବେ।
ଜଣେ ପିଲା କିଛି ନ ଜାଣିଥିଲେ ବି, କିଛି ନ ପଢ଼ିଥିଲେ ବି ସେ ପାସ୍ କରିଯିବାର ବହୁତ ସମ୍ଭାବନା ରହୁଥିଲା। ତ ଏଥିପାଇଁ ଆମେ ପ୍ରତିବାଦ ବି କରିଥିଲୁ ଯେ ଏସବୁ ଜିନିଷ ଠିକ୍ ନାହିଁ। ଏହାଦ୍ୱାରା କ'ଣ ହେଉଛି, ଧୁଆମୂଳା ଅଧୁଆମୂଳା ସମାନ ହେଇଯାଉଛନ୍ତି। ଆମର ଯେଉଁମାନେ ପିଲାମାନେ ପ୍ରକୃତରେ ପରିଶ୍ରମ କରି କିଛି ନଲେଜ ଗେନ୍ କରିଛନ୍ତି, ଆଉ ସେମାନଙ୍କ ଉପରେ ତା'ର ଗୋଟେ ଖରାପ ପ୍ରଭାବ ଆସୁଛି। ତାଙ୍କର ସାଇକୋଲୋଜିକି ଏଇଟା ବହୁତ କଷ୍ଟ ଦେଉଛି ଯେ ଆମେ ଏତେ ପରିଶ୍ରମ କରି ଯାହା କରିପାରୁଛୁ, ଯାହା ବି କରୁଛୁ, ଯେ ପରିଶ୍ରମ ନ କରିକିରି ମଧ୍ୟ ସେଇ ସମାନ କଥା ହେଇଯାଉଛି।
ପୁଣି ଝୁଲିଲା 783 ପରୀକ୍ଷାର୍ଥୀଙ୍କ ଭାଗ୍ୟ। ବୈଠକରେ ବାହାରି ପାରିଲାନି ନିର୍ଯାସ। ପରୀକ୍ଷା ପରିଚାଳନା କମିଟି ସଦସ୍ୟଙ୍କ ଭିନ୍ନ ଭିନ୍ନ ମତକୁ ନେଇ ସଠିକ୍ ନିଷ୍ପତ୍ତି ହୋଇପାରିଲା ନାହିଁ, ଯାହାକୁ ନେଇ ପୁଣି ଖୁବ୍ ଶୀଘ୍ର ବୋର୍ଡ ପରୀକ୍ଷା ପରିଚାଳନା କମିଟି ବୈଠକ ଡକାଯାଇ ଏହାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ ସମ୍ପାଦକ। ଖାତା ଦେଖା ପୂର୍ବରୁ ଏହି ନିଷ୍ପତ୍ତି ନିଆଯିବାକୁ ବୋର୍ଡ ସ୍ଥିର କରିଛି। 25 ତାରିଖ ପୂର୍ବରୁ 783 ପରୀକ୍ଷାର୍ଥୀଙ୍କ ଭାଗ୍ୟଫଳ ପ୍ରକାଶ ପାଇବ ବୋଲି କହିଛନ୍ତି। ଆସନ୍ତା ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଆଜି ପରୀକ୍ଷା ପରିଚାଳନା କମିଟିର 6 ଜଣିଆ ସଦସ୍ୟ ବୈଠକ ବସିଥିବା ବେଳେ ମ୍ୟାଟ୍ରିକ ପରୀକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା ହୋଇଥିବା କହିଛନ୍ତି।
ବହୁତ ବିଷୟରେ ଆଲୋଚନା କରାହେଲା। 108 ଟପିକ୍, 108 ଯେଉଁ ଏମ୍ଆର୍ଇ ହେଇଛି, ସେ ବିଷୟରେ ଆମର ଫାଇନାଲ୍ କିଛି ହେଇନି। ପରବର୍ତ୍ତୀ ଆଉ ଏକ ମିଟିଂରେ ଡିସାଇଡ଼୍ ହେବ ବୋଲି ସେମାନେ କମିଟି ମେମ୍ବର ମାନେ ଇଏ କଲେ। ମେମ୍ବର୍ସ ମାନେ ଆଲୋଚନା କଲେ, ତା ଉପରେ ସେମାନେ ରଖିଲେ ପରବର୍ତ୍ତୀ ଆଉ ଗୋଟେ ମିଟିଂରେ ଫର୍ଦର ଡିସିସନ୍ ନେବେ ବୋଲି ଆଉ।
ଦେବଗଡ଼ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ବେଳେ ଅଭାବନୀୟ ଘଟଣା। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ଲାଗିଥିଲା ସିସିଟିଭି। ମୋଟ 127 ଜଣ ପରୀକ୍ଷା ଦେଉଥିଲେ। ହେଲେ ହଠାତ୍ 44 ଜଣ ଛାତ୍ର ଓ 24 ଜଣ ଛାତ୍ରୀ ପ୍ରଶ୍ନପତ୍ର ଉତ୍ତର ଖାତା ଧରି ପରୀକ୍ଷା ହଲ୍ରୁ ବାହାରକୁ ଚାଲି ଆସିଥିଲେ। ସେମାନେ ସିସିଟିଭି ବାହାରେ ପରୀକ୍ଷା ଦେବୁ ବୋଲି କହିବା ସହ କପି କରିବା ପାଇଁ ମଧ୍ୟ ଜିଦ୍ କରିଥିଲେ। ଏଥିପାଇଁ କିଛି ସମୟ ପରୀକ୍ଷା ବାଧାପ୍ରାପ୍ତ ହୋଇଥିଲା। ପରେ ଏନେଇ ଜିଲ୍ଲାପାଳ ଏସ୍ପିଙ୍କୁ ସୂଚନା ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ଏହାସହ ସମ୍ବଲପୁର ସ୍ଥିତ ଉପପରୀକ୍ଷା ନିୟନ୍ତ୍ରକ, ଭୁବନେଶ୍ୱର ସ୍ଥିତ ଅତିରିକ୍ତ ପରୀକ୍ଷା ନିୟନ୍ତ୍ରକଙ୍କୁ ସୂଚନା ଦେଇଥିଲେ। ପରେ କଲେଜରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।
ପରୀକ୍ଷା ଥିଲା 11:20ରେ। ପିଲା ପାଟିତୁଣ୍ଡ କଲେ ଏବଂ କହିଲେ ଆମେ ସିସି କ୍ୟାମେରା ତଳେ ପରୀକ୍ଷା ଦେବୁନି, ଯଦି ବି ଦେବୁ କପି କରିବୁ। ମୁଁ immediate assistant controller of examination, deputy secretary Sambalpur zone, collector, honourable collector, SP, IIC ସମସ୍ତଙ୍କୁ ଇନଫର୍ମ କଲି, ଜିବି ପ୍ରେସିଡେଣ୍ଟକୁ ବି ଇନଫର୍ମ କଲି। ଆମେ ତାଙ୍କ ଖାତା ଆଉ କୋଶ୍ଚେନ୍ ଅଲଗା ପଠେଇବୁ ଯେଉଁ ପିଲାମାନେ ବାହାରକୁ ଆସିଥିଲେ, ଆଉ ଇମେଲରେ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ ଜଣେଇବୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ତେଣୁ ଆଜିଠୁ ଟିଟଲାଗଡ଼ର ସମସ୍ତ କୋର୍ଟ କଚେରୀ, ଅଫିସ, ଟ୍ରେଜେରୀ ସ୍ୱାଭାବିକ ଭାବେ କାର୍ଯ୍ୟକ୍ଷମ ହୋଇଛି। 2018 ନଭେମ୍ବର 1ରୁ ଚାଲିଥିବା ଏ ଆନ୍ଦୋଳନ ଏବେ ନିର୍ବାଚନୀ ଆଦର୍ଶ ଆଚରଣ ବିଧି ଲାଗୁ ହେବା କାରଣରୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ବୋଲି କହିଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି। ତେବେ ମଙ୍ଗଳବାରରୁ କୋର୍ଟ କଚେରୀ ଖୋଲିଥିଲେ ବି 20 ତାରିଖ ଯାଏଁ ଓକିଲମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନିର୍ବାଚନ ଆଚରଣ ବିଧି ହଟିବା ପରେ ପୁନର୍ବାର ଜିଲ୍ଲା ମାନ୍ୟତା ଦାବି ଆନ୍ଦୋଳନକୁ ଜୋରଦାର କରାଯିବ।
ଲାଗି ଯେହେତୁ ସିଡ୍ୟୁଲ୍ ଟାଇମ୍ରେ ଇଲେକ୍ସନ୍ ହେବାର୍ ଲାଗି ଯାଉଛେ, ଆଉ ଏଇଟା ଆଗରୁ ଆମର ବି କମିଟମେଣ୍ଟ ଥିଲା, ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ତକ୍ ଆମର ଷ୍ଟ୍ରାଇକ୍ଟା ଚାଲୁ ରଖମା ଆଉ ଆନ୍ଦୋଳନ ଜାରି ରହିବା, କିନ୍ତୁ ସ୍ଥଗିତ ରହିବା। ଆନ୍ଦୋଳନ ଚାଲିছে କିନ୍ତୁ ସ୍ଥଗିତ ରଖିଛୁ। ନେକ୍ସଟ ଗଭର୍ଣ୍ଣମେଣ୍ଟ ଆସିବାର ତକ୍, ଇଲେକ୍ସନ୍ ସରିଲା ପରେ ଫେର ନୂତନ ମିଟିଂ କରିକିରି ଆମେ ଆଉ ଥରେ ପରବର୍ତ୍ତୀ ପଦକ୍ଷେପ ନେମୁ। ବର୍ତ୍ତମାନ ବନ୍ଦ ହେଇନି, କିନ୍ତୁ ସ୍ଥଗିତ ରଖାଇ।
ମାର୍ଚ୍ଚ ଅଧା ହୋଇନି, କିନ୍ତୁ ଜଳିଲାଣି ସାରା ରାଜ୍ୟ। ଅସ୍ତବ୍ୟସ୍ତ କରୁଛି ଟାଣ ଖରା। ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ। ପୁଣି ଆସନ୍ତା 48 ଘଣ୍ଟାରେ ଭିତରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକି ଏବେ ଚିନ୍ତା ବଢ଼ାଉଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 35 ଡିଗ୍ରୀ ଉପରେ ରହିଛି 15ଟି ସହରର ତାପମାତ୍ରା। 13 ତାରିଖ ସନ୍ଧ୍ୟା ଓ 14 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଓ 15 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଫଳରେ ତାପମାତ୍ରା 1ରୁ 2 ଡିଗ୍ରୀ କମିବ। 48 ଘଣ୍ଟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ରହିଛି।
नेक्स्ट 24 आवर्स में आपका ऑलमोस्ट ड्राई वेदर ही रहेगा। लोकली एक दो जगह में थंडरस्टॉर्म एक्टिविटी हो सकता है। कल जैसा हमारा भुवनेश्वर में भी कुछ एक दो जगह में हुआ था, उस तरह से ही मेनली आपका कालाहांडी, कंधमाल, गंजाम, रायगड़ा, नयागढ़, ये सब ये पॉकेट्स में एक दो जगह में थंडरस्टॉर्म्स थोड़ा क्लाउडी और थंडर आफ्टरनून में और इवनिंग में हो सकते हैं।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଗତ କିଛି ଦିନ ହେଲା ପାରଦ ବଢ଼ିବାରେ ଲାଗିଛି। ଗତକାଲି ତାପମାତ୍ରା ଥିଲା 38.2 ଡିଗ୍ରୀ, ଯାହା ରାଜ୍ୟର ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଥିଲା। ମାର୍ଚ୍ଚ ମାସରେ ଏଭଳି ତାତି ଆଉ ଗୁଳୁଗୁଳିକୁ ନେଇ ଲୋକେ ଅସ୍ତବ୍ୟସ୍ତ। ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସହରର କୌଣସି ସ୍ଥାନରେ ଜଳଛତ୍ର ନାହିଁ। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସମ୍ଭାଳ ଖରା ଯୋଗୁଁ ସକାଳ 9 ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ସାଧାରଣତଃ ଟିଟଲାଗଡ଼କୁ ଓଡ଼ିଶାର ସର୍ବାଧିକ ତାପମାତ୍ରାର ସହର ବୋଲି ଚିନ୍ତା କରାଯାଏ।
କିନ୍ତୁ ଏଇ ବର୍ଷ ଆରମ୍ଭରୁ ଯେଭଳି ଭାବରେ ତାପମାତ୍ରା ଅନୁଭୂତ ହେଲାଣି, ହୁଏତ ଆଗକୁ ଏହା ଅସମ୍ଭାଳ ହୋଇପାରେ। ତେଣୁ ଏଥିପାଇଁ ସରକାରଙ୍କୁ ମଧ୍ୟ ସଜାଗ ରହିବାକୁ ପଡ଼ିବ।
ଟିଟଲାଗଡ଼ର ଖରା ଆଜ୍ଞା, ବର୍ତ୍ତମାନ ଆମର ମାର୍ଚ୍ଚ ମାସ ହେଇକରି ଯାହା ହେଇ ଆସିଲାନେ, ତ ଏପ୍ରିଲ ମେ ହେଲେ ଆମେ ମହାନ ଅସୁବିଧା ଭୋଗୁ। ସେଥିର୍ଲାଗି ସରକାର କିଛି ପାଣି ଯୋଗାଲେ ଆମେ ଟିକେ ଭଲ ହିସାବରେ ରହେତୁ।
ଆମେ 2 ଦିନର ରେକର୍ଡ଼ ଯଦି ଦେଖ୍ମା ସାର୍, ବେଲେ କାଲି ଆମ ଟେମ୍ପରେଚରଟା 30 ସନ୍ଧ୍ୟାରେ ଯେନ୍ ଥିଲା, ସେଟା ହେଉଛି 38.2 ଥିଲା। ଆଉ ବିଗତ ଏଇ 4-5 ଦିନ ଭିତରେ ସେଟା ଏକ ବେଶୀ 38.2ଟା ଏକ ବେଶୀ ଥିଲା। ଆଉ ଆଗକୁ ଆମେ ଆଶା କରୁଛୁ ବୋଧେ ଆହୁରି ତାପମାତ୍ରା ବଢ଼ିପାରେ।
ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଆରମ୍ଭ ହେଲାଣି ଜଳକଷ୍ଟ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନରଣପୁର ବାସିନ୍ଦା ପାନୀୟ ଜଳ ସମସ୍ୟାରେ ଅତିଷ୍ଠ। ଏଥିପାଇଁ ଗରା ବାଲ୍ଟି ଧରି 20 ନମ୍ବର ଜାତୀୟ ରାଜପଥର ନରଣପୁରଠାରେ ରାସ୍ତାରୋକ କରିଥିଲେ। କାନଝରୀ ପାନୀୟ ଜଳ ପ୍ରକଳ୍ପରୁ ନରଣପୁରକୁ ବାଦ୍ ଦେବାକୁ ନେଇ ପ୍ରତିବାଦ କରିଥିଲେ। ପୂର୍ବରୁ ପ୍ରଶାସନ ଏନେଇ ପ୍ରତିଶ୍ରୁତି ଦେଇଥିଲେ ବି ସମସ୍ୟାର ସମାଧାନ ନ ହେବାରୁ ଲୋକେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଷ୍ଟ୍ରାଇକ୍ କରିଥିଲୁ, ଯଦି ଗଲା ବର୍ଷ କରିଥିଲୁ, ଯାଇଥିଲୁ କଲେକ୍ଟର ଅଫିସ ପକେଇଥିଲୁ ବି, ସେ ଆମକୁ ଆଶ୍ୱାସନା ଦେଇଥିଲେ 2 ମାସ ଭିତରେ କାମ ହେବ। ଯଦି 2 ମାସ ଭିତରେ କାମ ନହେଲା, ବର୍ଷେ ଆସିକି ହେଲାଣି ଅପେକ୍ଷା କଲୁ, ତଥାପି କାମ ଆରମ୍ଭ କରିନାହାନ୍ତି। ଏଠୁ ହେଇକି କେଉଁଝର ପାଣି ଯାଉଛି ଡ୍ୟାମ୍ ପାଣି, କିନ୍ତୁ ନରଣପୁରରେ ପାଣି ଦେଉନାହାନ୍ତି ଡ୍ୟାମ୍ ପାଣି। ଆମର ଡ୍ୟାମ୍ ପାଣି ଦରକାର, ଆମ ବୋରୱେଲ୍ ଦରକାର ନାହିଁ।
ପାଣି ଭିତରେ ଭିତରେ କେଉଁଝରକୁ ଗଲା, କିନ୍ତୁ ନରଣପୁର ଗ୍ରାମ ପଞ୍ଚାୟତକୁ ପାଣିର ବ୍ୟବସ୍ଥା ହେଇପାରିଲାନି। ତେଣୁକରି ୟାର ଗୋଟେ ଜନ ଆନ୍ଦୋଳନ କରାଯାଉଛି। ତେଣୁକରି ମୁଁ ସରପଞ୍ଚ ହିସାବରେ କହୁଛି ଯେ ୟାର ବ୍ୟବସ୍ଥା ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ହେଉ, ନଚେତ ଆଗାମୀ ଅଧ୍ୟାୟରେ ପାଣି ବ୍ୟବସ୍ଥାକୁ ନେଇକି ଯେଉଁ ମହିଳା ସଶକ୍ତିକରଣ ବ୍ୟବସ୍ଥା ସେମାନେ ଆକ୍ରୋଶମୂଳକ ଆଗକୁ ବି ମଧ୍ୟ ଏ ଷ୍ଟ୍ରାଇକ୍ ଜାରି ରଖିବେ।
ଖୋର୍ଦ୍ଧା ବେଗୁନିଆ ବ୍ଲକ ହୀରାପୁର ପଞ୍ଚାୟତର ଗ୍ରାମ ସେବକ ଓ ଗ୍ରାମରକ୍ଷୀ ବିଭିନ୍ନ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ। ଏନେଇ ସରପଞ୍ଚ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଗ୍ରାମସେବକ ପ୍ରଫୁଲ୍ଲ କୁମାର ବାରିକ, ଗ୍ରାମରକ୍ଷୀ ରଞ୍ଜନ କୁମାର ବେହେରା ବିଭିନ୍ନ ସରକାରୀ ଯୋଜନାରେ ଟଙ୍କା ହଡପ କରୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚ ଓ ଗ୍ରାମବାସୀ।
ଜିଲ୍ଲାପାଳଙ୍କ ପାଖକୁ କେମିତି ତଦନ୍ତ କରାଯାଉ, ସେ VLW ଆଉ ନାଇଟ୍ ୱାଚ୍ ସେ 2 ଜଣ ଯାକ କେମିତି ବାହାର କରାଯିବେ। ଆଉ ପ୍ରଫୁଲ୍ଲ କୁମାର ବାରିକ ଆଉ ରଞ୍ଜନ କୁମାର ବେହେରା ସେ ବହୁତ ଲାଞ୍ଚ ଖାଇଛନ୍ତି। ବିନା ଭୂମିରେ ଗାର ପଡ଼ିନି, ଘର କିଛି ହେଇନି, ବିଲ୍ କରିଛନ୍ତି। ତାପରେ ଘର ଛାତ ପଡ଼ିନି, ଫୁଲ୍ ବିଲ୍ ବି କରିଛନ୍ତି ଲୋକଙ୍କର।
ବିଭିନ୍ନ ପ୍ରକାର ପଞ୍ଚାୟତର ଗରିବ ନିରୀହ ଲୋକଙ୍କଟାକୁ ପୁରା ଶୋଷି ସାରିଲାଣି। ଆଉ ଅଛନ୍ତି ଆମର ବି ଭାଇମାନେ ଆସିଛନ୍ତି, NRGS payment ତାଙ୍କର 15,000 ଲେଖା ଯେଉଁ ଆସିବା କଥା, ତାଙ୍କ ଆକାଉଣ୍ଟରେ ନ ଯାଇକି ଅଲଗା ଆକାଉଣ୍ଟରେ ସେ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ଲସ୍ ହେଉଛି ନାଇଟ୍ ୱାଚର ସବୁ ତାକୁ କଲେକ୍ସନ୍ କରି ସେ ପଇସା ପତ୍ର ବି ସବୁ ନେଇଯାଇଛନ୍ତି। ଏ ଲୋକମାନଙ୍କର ଆସିଛନ୍ତି ବି ସେଥିରେ ତାଙ୍କ ଆକାଉଣ୍ଟକୁ, ବେନିଫିସିଆରୀ ଆକାଉଣ୍ଟକୁ ପଇସା ଯାଇନି।
ମୋର NRGS ପଇସା ପ୍ରଫୁଲ୍ଲ ବାରିକ, ନାଇଟ୍ ୱାଚ୍ ରଞ୍ଜନ ବେହେରା, ଏମାନେ ପଇସା ସବୁଯାକ ମୋର ଅନ୍ୟ ଆକାଉଣ୍ଟକୁ ପଠେଇକି ସେମାନେ ଉଠେଇ ନେଇଯାଇଛନ୍ତି। ମୋର ଯଦି ପଇସାଟା ଠିକ୍ସେ ମୁଁ ନ ପାଇଲି, ମୁଁ ଆଜ୍ଞା BDO ଅଫିସରେ ଯାଇକି ଅନଶନ କରିବି।
ଟ୍ରେନ୍ ଧକ୍କାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରଗୋଡ଼ା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ମୃତ। ମୃତ ଛାତ୍ର ନାରଙ୍ଗପୁର ଗାଁର ଧର୍ମେନ୍ଦ୍ର ସାହୁଙ୍କ ପୁଅ ଅନିଶ କୁମାର। ଆଦର୍ଶ ବିଦ୍ୟାଳୟ ନିକଟ ଦେଇ ଯାଇଛି ଟ୍ରେନ୍ ଲାଇନ୍। ଆଜି ସ୍କୁଲ ଛୁଟି ହେବା ପରେ ଅନିଶ ବରଗୋଡ଼ା ସ୍ଥିତ ଘରକୁ ଫେରୁଥିଲେ। ଏ ସମୟରେ ପୁରୀ ବଡ଼ବିଲ ଟ୍ରେନ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଖବର ପାଇ ରେଳବାଇ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଛାତ୍ରଙ୍କ ମୃତ୍ୟୁକୁ ନେଇ କିଛି ସମୟ ଧରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଆକ୍ସନ ମୋଡ୍ରେ ପୁରୀ ପୋଲିସ। ତାଳବଣିଆ ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଅପରାଧୀ ରଶ୍ମିରଞ୍ଜନ ପଣ୍ଡା ଓରଫ ଗୁଡୁ। ଗୁଡୁର ବାମପଟ ଜଙ୍ଘରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଠୁ ଗୋଟେ ବନ୍ଧୁକ, ଗୁଳି ଜବତ ହୋଇଛି। ଗତକାଲି ରାତି 8ଟାରେ ସିଦ୍ଧ ମହାବୀର ଛକରେ ରାକେଶ ନାୟକ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ରାକେଶର ଦୁଇ ଜଙ୍ଘରେ 4 ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କ କବଳରୁ କୌଶଳକ୍ରମେ ସେ ଖସି ଆସି ସିଧାସଳଖ ପୁରୀ ମେଡିକାଲରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସ୍ୱର୍ଗଦ୍ୱାର ନିକଟରେ ଖେଳଣା ଦୋକାନ କରିଛନ୍ତି ରାକେଶ। ରାକେଶଙ୍କୁ ଗୁଳିମାଡ଼ ପଛରେ ରଶ୍ମିରଞ୍ଜନର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇବା ପରେ ଆଜି ପୋଲିସ କରିଥିଲା ଏନକାଉଣ୍ଟର। ଗୁଳିକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଚନ୍ଦନ ଫେରାର ଅଛି। ଆଜି ଦିନ 12ଟା ବେଳେ ସମୁଦ୍ରକୂଳ ଥାନା ଅଞ୍ଚଳରେ ପାର୍କିଂକୁ ନେଇ ହୋଇଥିଲା ବୋମା ମାଡ଼।
ସୋଲାଖିଆ ବରଗଛ ଛକ ନିକଟରେ ଗଣାମଲସାହିର ଟୁନା ମହାରଣା ଦୁଇଟି ବୋମା ମାଡ଼ କରିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ସିଟି ଡିଏସ୍ପି ଓ ଅତିରିକ୍ତ ଏସ୍ପି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ ଟୁନାକୁ ଏକ ଘଣ୍ଟା ଭିତରେ ସମୁଦ୍ରକୂଳ ଥାନା ଗିରଫ କରି ପଚରାଉଚରା କରୁଛି।
ପାଖରେ ବସିଛି, ସେଠି ଆସିଲା, ମୋତେ ଦେଖିଦେଇକି କେତେବେଳେ ଯାଇଛି, ସାନ ଭାଇକି ନେଇକି ଆସିଲା, ବନ୍ଧୁକ ନେଇକି ଆସିଥିଲା। ସେଠି ତ ଗୋଟେ ଫୁଟେଇ ଦେଲା ଜଙ୍ଘ ଉପରକୁ। ତାପରେ କହିଲା ଗାଡ଼ିରେ ବସ, ତାପରେ ଗାଡ଼ିରେ ବସେଇକି ନେଇକି ଆଇଲା। ତାପରେ ସେଠୁ ଜାଗା ଆରି ପାଖରେ ଆଉ ତିନିଟା ପୁଣି ଫୁଟେଇଲା ଗୋଡ଼ ଉପରେ। ପୋଲିସ ଯାଇକି ପହଞ୍ଚି ନଥିଲେ। ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କଲି, ତାପରେ ସାଙ୍ଗଟା ଆସିକି ମୋତେ ନେଇକି ଆସିଲା ଅଟୋରେ।
ଯେ ଯେତେବେଳେ ଜଣେ ଆରେଷ୍ଟ ହେଇଥାଏ, ତାପରେ ତାକୁ ଆମେ ଯେତେବେଳେ ତାକୁ ଇନଭେଷ୍ଟିଗେଟ୍ କରିଥାଉ, ତାକୁ ପଚରା ଉଚରା କରିଥାଉ, ଆହୁରି ବିସ୍ତୃତ ତଥ୍ୟ ଜଣାପଡ଼ିଥାଏ। ଯେହେତୁ ମୁଁ ଆପଣଙ୍କୁ ପ୍ରାଥମିକ ତଥ୍ୟ ଦେଉଛି, କିଛି ତଥ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ। ଏଇ ଯେଉଁ ସୋଲାଖିଆ ବରଗଛ ବୋମାମାଡ଼ ଘଟଣାରେ ଟୁନା ବୋଲି ଜଣେ ଯୁବକକୁ ଅଟକ ରଖାଯାଇଛି, ଆଉ ସିଏ ତାର ସମ୍ପୃକ୍ତି ସ୍ପଷ୍ଟ ଜଣାପଡ଼ୁଛି।
ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ବାପା ରାମକୃଷ୍ଣ ଦାସ ଓରଫ ଖଲି ଦାସଙ୍କୁ ଗିରଫ କରିଛି ପୋଲିସ। ରାମକୃଷ୍ଣ ନାଁରେ 19ଟି ମାମଲା ରହିଥିଲା। ଆଜି ସକାଳେ ସେ ଗୋସାଣୀ ନୂଆଗାଁ ଅଞ୍ଚଳରେ ଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାମକୃଷ୍ଣକୁ ଗିରଫ କରିଛି। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ରାମକୃଷ୍ଣ ଦୀର୍ଘ ଦିନ ଧରି ଫେରାର ଥିଲେ। ରାମକୃଷ୍ଣକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ବିଭିନ୍ନ ମାମଲାରେ ଛନ୍ଦି ହୋଇ ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବେ ଅଛନ୍ତି।
ଗିରଫ ସକାଳେ ଗିରଫ କରାଯାଇଛି ଖଲିଆ ଓରଫ ରାମକୃଷ୍ଣ ଦାସ, ତାଙ୍କ ବାପା ନାଁ ନରସିଂହ ଦାସ ଲେଟ୍, ଶାଳିଆ ବନ୍ଧ ସାହି, ଗୋସାଣୀ ନୂଆଗାଁଟା। ତାଙ୍କ ନାଁରେ 19ଟି ନନ୍ ବେଲେବୁଲ୍ ୱାରେଣ୍ଟ ଥିଲା। ବହୁତ ଦିନ ସେ ବାହାରେ ଫେରାର ଥିଲେ। ତେଣୁ ଆସିଲା ପରେ ବିଶ୍ୱସ୍ତ ଖବର ସୂତ୍ରରୁ ଖବର ପାଇ ଗୋସାଣୀ ନୂଆଗାଁର ଆଇଆଇସି ଏବଂ ତାଙ୍କ ଟିମ୍ ସଦଳବଳ ତାକୁ ଆଣିକି ଆଜି ରଖିଛନ୍ତି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଗଞ୍ଜାମ ଜିଲ୍ଲାର ଖଲିକୋଟ ଏବଂ କବିସୂର୍ଯ୍ୟନଗର ଅଞ୍ଚଳର 45ରୁ ଅଧିକ ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଇ ଦୀର୍ଘ ଦିନ ହେଲା ଦୁବାଇରେ ଫସିଛନ୍ତି। ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସେମାନଙ୍କ ପରିବାର। ଆଜି ପୁରୁଷୋତ୍ତମପୁର ଗସ୍ତରେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଭେଟିଥିଲେ ପରିବାର ଲୋକେ। ଫସିଥିବା ଯୁବକଙ୍କୁ ଫେରାଇ ଆଣିବାକୁ ଧର୍ମେନ୍ଦ୍ରଙ୍କ ପାଖରେ ଦାବି କରିଛନ୍ତି। ସେପଟେ ଓଡ଼ିଶା ସମାଜ ୟୁଏଇ ଏ ସମ୍ପର୍କରେ ଜାଣିବା ପରେ କନସୁଲେଟ୍ ଅଫ୍ ଇଣ୍ଡିଆ ସହାୟତାରେ ଶ୍ରମିକଙ୍କୁ ଓଡ଼ିଶା ପଠାଇବାକୁ ବ୍ୟବସ୍ଥା କରୁଛି।
ହେଉଛି ଆଙ୍କୁଲା ଚଟି ଆକାଶ। ଆମେ ଦିକି କମ୍ପାନୀ କହି ଆଣି ସପ୍ଲାଏ ରେଟ୍ରେ ବିକା କିଣା କରି ଆମେ ଦିକି କାମରେ ଲଗାଉଛି। ଆମେ ଏଇ କଥା କମ୍ପ୍ଲେନ୍ ଦେବାରୁ ଆମେ ଦିକି କ୍ୟାମ୍ପସ୍ ମାନଙ୍କୁ କହିକିରି ଫୋନ୍ କରିକିରି 10 ଜଣ ନାଖେ ରୁମ୍କୁ ମଗେଇ ଆମେ ଦିକି ମାଡ଼ ମାରୁଛି। ଆଉ କେମିତି କ'ଣ ହେଉଛି ହଉ, ଆମ କଥା ତମେ ଟିକେ ବୁଝ। ଆମେ କିନି ଇଣ୍ଡିଆ ଯିବାକୁ ଚାହୁଁଛୁ। ଏବେ ବର୍ତ୍ତମାନ ଗୋଟେ ରୁମ୍ରେ ଲକ୍ କରିକିରି ଆମେ ବସିଛୁ ହେଲା। ଆମେ ଟିକେ ଗୁଣ୍ଡା ଧରି ବୁଲୁଛି, ସିଏ ମାଡ଼ ମାରିଗଲି। ଆମେ ଚାବି ପକେଇ ଗୋଟେ ରୁମ୍ ଭିତରେ ବସିଛୁ।
ସାରା ଦେଶରେ ଲକ୍ଷ ଲକ୍ଷ ଆଦିବାସୀ ପରିବାର ସହ ଜଙ୍ଗଲରେ ରହି ଆସୁଥିବା ବେଳେ ସେମାନଙ୍କୁ ଉଚ୍ଛେଦ କରିବାକୁ ହେଉଥିବା ଉଦ୍ୟମକୁ ବିରୋଧ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିତ ମଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆଦିବାସୀମାନେ ସବୁବେଳେ ଜଙ୍ଗଲ ଜମି ଓ ଜଙ୍ଗଲ ସମ୍ପଦର ସୁରକ୍ଷା କରିଥାନ୍ତି। ତେଣୁ ସେମାନଙ୍କୁ ଉଚ୍ଛେଦ କରା ନ ଯାଇ ସଠିକ୍ ପଟ୍ଟା ଦେଇ ଥଇଥାନ କରିବାକୁ ଦାବି ହୋଇଛି।
ଯେଉଁ କଥା କୁହାହେଉଛି ଆଦିବାସୀମାନଙ୍କ ବିରୁଦ୍ଧରେ ସେଟା ମିଥ୍ୟା ଅଟେ। କାରଣ ଆଦିବାସୀମାନେ ଜଙ୍ଗଲକୁ ସୁରକ୍ଷା କରନ୍ତି, ଆଦିବାସୀମାନେ ଜଙ୍ଗଲର କୌଣସି କ୍ଷତି କରନ୍ତିନି। ବରଂ ମାଫିଆମାନେ, କାଠ ମାଫିଆମାନେ, ଜନ୍ତୁ ମାଫିଆମାନେ ସେମାନେ ଜଙ୍ଗଲକୁ ନଷ୍ଟ କରନ୍ତି। ଆମେ ଦାବି କରୁଛୁ ଆଦିବାସୀମାନଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ପଟ୍ଟା ଦିଆଯାଉ, ତାଙ୍କର ଯେଉଁ ସାମ୍ବିଧାନିକ ମୌଳିକ ଅଧିକାର ତାକୁ ସେଟା ଯେମିତି କ୍ଷୁଣ୍ଣ ନ।
ପୁରୀ ପୋଲିସକୁ ସଫଳତା। ଦୀର୍ଘ ଦିନ ଧରି ପୁରୀ ସହରର ବିଭିନ୍ନ ଅଞ୍ଚଳ ସହ ଖୋର୍ଦ୍ଧାରେ ବାଇକ୍ ଚୋରି କରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠୁ 33ଟି ମୋଟରସାଇକେଲ ଜବତ ହୋଇଛି। ମୋଟ 13ଟି କେସ୍ରେ ତଦନ୍ତ କରାଯାଇ 8 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଜବତ ହୋଇଥିବା ଗାଡ଼ିର ମାଲିକଙ୍କୁ ଯୋଗାଯୋଗ କରି ଫେରାଇବା ପାଇଁ ବ୍ୟବସ୍ଥା ହେଉଥିବା କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
ମୋଟରସାଇକେଲ ଚୋରି ହେଇଥିବା ଧରାପଡ଼ିଛି, ସେଥିରେ 8 ଜଣ ଆକ୍ୟୁଜକୁ ଗିରଫ କରାଯାଇଛି। ଯେତେ ଅପରାଧ ଘଟେ, ଯାହା ଅପରାଧିକ କାର୍ଯ୍ୟକଳାପ ହୁଏ, ସେ ବୋମା ପକା, ବନ୍ଧୁକ, ଏଥିରେ ସାଧାରଣତଃ ଯେଉଁ ମୋଟରସାଇକେଲ ବ୍ୟବହୃତ ହୋଇଥାଏ ସେଟା ଚୋରି ମୋଟରସାଇକେଲ। ତେଣୁ ଆମେ ସବୁବେଳେ କହୁ, ଚୋରା ମୋଟରସାଇକେଲ ଉପରେ ପ୍ରେସର ପଡ଼ିଲେ, ଚୋରା ମୋଟରସାଇକେଲ ଜବତ ହେଲେ ସାଇଡ୍ ବାଇ ସାଇଡ୍ ଅପରାଧ ବି କମିଥିବ। ଏଇଟା ନିଶ୍ଚିତ ଭାବରେ ପୁରୀ ପୁଲିସକୁ ଗୋଟେ ବିରାଟ ସଫଳତା।
ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆଜି ମଙ୍ଗଳବାର ହୋଇଥିବାରୁ ମାଙ୍କ ଶୁଭ ଖୁଣ୍ଟିଙ୍କୁ ହଳଦୀ ପାଣି ଓ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଗତକାଲି ବିଳମ୍ବିତ ରାତିରେ ମାଙ୍କ ଶୁଭ ଖୁଣ୍ଟି ସ୍ଥାପନ ହୋଇଥିଲା। ଯାତ୍ରାର ମୁଖ୍ୟ ପରିଚାଳକ ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଆୟୋଜନ କରାଯାଇଥିଲା ଧର୍ମସଭା। ଏହାପରେ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା ପରେ ସିଦ୍ଧାନ୍ତି ଘୋଷଣା କରିଥିଲେ ତିଥି ଲଗ୍ନ। ପରେ ନିମନ୍ତ୍ରଣ ଯାଇଥିଲା ମାଙ୍କ ସ୍ଥାୟୀ ପୀଠକୁ। ସେଠାରୁ ପୂଜାର୍ଚ୍ଚନା କରି ଶୁଭଖୁଣ୍ଟିକୁ ଏକ ପଟୁଆରେ ଅଣାଯାଇ ସ୍ଥାପନ କରାଯାଇଥିଲା ଦେଶୀ ବେହେରା ସାହିରେ। ମାଙ୍କ ଯାତ୍ରା ଏପ୍ରିଲ 29 ତାରିଖରେ ଶେଷ ହେବ।
29/3/2019 ଠାରୁ 29/4/2019 ପର୍ଯ୍ୟନ୍ତ 33 ଦିନ ଏଇଟା ଯୋଗ କାଢ଼ିବାକୁ ଆମେ 33 ଦିନ କାଢ଼ିଛୁ। ଏ ଯୋଗ ଉତ୍ସବ ସମାପ୍ତ ହେବା ପାଇଁ।
ଆଜି 11/3/2019 ତାରିଖ ଦିନ ଆମର ସୋମବାର ଦିନ ଆମର ମାଙ୍କର ଠାକୁରାଣୀ ଯାତ୍ରା ନିମନ୍ତେ ଆଜି ଶୁଭକଣ୍ଡି ସ୍ଥାପନ ହେଲା। ମା କେବେ ମା ତାଙ୍କ ନିଜ ମା ଘରକୁ ଆସିବେ ଆଉ ପୁଣି କେବେ ତାଙ୍କ ଶାଶୁ ଘରକୁ ଫେରିଯିବେ, ଏଥି ବିଷୟରେ ଆମର ପାରମ୍ପରିକ ସିଦ୍ଧାନ୍ତ କହିଛନ୍ତି।
ଏଥର ଆମେ 32 ଦିନ ପାଇଁ ମାଙ୍କ ଯାତ୍ରା ଆମେ ଦେଖିବାକୁ ପାଇପାରିବା ନିଶ୍ଚିତ ଭାବରେ। ଯେତେବେଳେ ଆଜି ତାରିଖଟା ଘୋଷଣା କଲେ ଆମର ସିଦ୍ଧାନ୍ତ ମହାରାଜ, ତ ସମସ୍ତଙ୍କ ମନରେ ବହୁତ ଖୁସିର ଲହର ଖେଳି ଯାଇଛି।
ଆଜି ପାଇଁ ଆମର ମୁଁ ଆସିଛି ଏଠି SDPO ଏବଂ ଆମର 2 ଜଣ ଇନ୍ସପେକ୍ଟର ଆଉ 5 ଜଣ ସବ୍ ଇନ୍ସପେକ୍ଟର, ASI 8 ଜଣ, ଗୋଟେ ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହେଇଛନ୍ତି ଏଠି।